କଥାରେ ଅଛି, ଧୈର୍ଯ୍ୟ ଆଉ ନିଷ୍ଠାର ସହ ପରିଶ୍ରମ କେବେ ବ୍ୟର୍ଥରେ ଯାଏନା। ଯାହାର ସଦ୍ୟତମ ପ୍ରମାଣ ହେଉଛନ୍ତି ଯାଜପୁର ବରୀ ଅଞ୍ଚଳର ରାଜନେତ୍ରୀ ସୁଲତା ଦେଓ। ରବିବାର ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭା ପାଇଁ ଖାଲି ପଡ଼ିଥିବା ଚାରିଟି ଆସନ ମଧ୍ୟରୁ ଗୋଟିଏ ଆସନ ପାଇଁ ତାଙ୍କୁ ବିଜେଡି ପ୍ରାର୍ଥୀନ କରିଛି। ଉପକୂଳ ଓଡ଼ିଶାର ଏହି ନେତ୍ରୀ ଜଣକ ଗତ 20 ବର୍ଷ ଧରି ଜନତା ଦଳଠାରୁ ଆରମ୍ଭ କରି ବିଜୁ ଜନତା ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ଠାର ସହ କାମ କରିଆସୁଛନ୍ତି। ଆଉ ଶେଷରେ ତାଙ୍କ ନିଷ୍ଠା ଓ ଆନୁଗତ୍ୟତା ପାଇଁ ତାଙ୍କୁ ପୁରସ୍କାର ମିଳିଛି। ଅତୀତରେ ଗଞ୍ଜାମ ଜିଲ୍ଲାର ଜଣେ ସାଧାରଣ ମହିଳା ପ୍ରମିଳା ବିଷୋୟୀଙ୍କୁ ବିଜେଡି ସଂସଦକୁ ପଠାଇ ଚର୍ଚ୍ଚାରେ ଥିବାବେଳେ ଏବେ ଆଉ ଜଣେ ତୃଣମୂଳ ସ୍ତରର ନେତ୍ରୀକୁ ସଂସଦକୁ ପଠାଇବାକୁ ଯାଇ ପୁଣି ପ୍ରଶଂସା ସାଉଁଟିବାକୁ ଯାଉଛି ବିଜୁ ଜନତା ଦଳ। ସୁଲତା ଦେଓ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚ ଭାବରେ 2002ରୁ 2007 ମସିହା ପର୍ଯ୍ୟନ୍ତ ନିଜର ରାଜନୈତିକ ଜୀବନର ମୂଳଦୁଆ ପକାନ୍ତି। ତତ୍କାଳୀନ ଧର୍ମଶାଳାର ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଏକାନ୍ତ ବିଶ୍ୱସ୍ତ ଥିବା ସୁଲତା ପରବର୍ତ୍ତୀ ସମୟରେ ରାଜନୀତିର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲନ୍ତି। ଯାଜପୁର ଜିଲ୍ଲା ପରିଷଦର 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଭାବରେ ନିର୍ବାଚିତ ହୋଇ ଅଧ୍ୟକ୍ଷ ଆସନ ପାଇଁ ମଧ୍ୟ ଦୌଡ଼ରେ ରହନ୍ତି। ହେଲେ କୌଣସି କାରଣବଶତଃ ଏଥିରୁ ବଞ୍ଚିତ ହେବା ପରେ ପରବର୍ତ୍ତୀ ସମୟରେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନିର୍ବାହ କରନ୍ତି। 2002 ମସିହାରୁ 2022 ମସିହା, ଏହା ମଧ୍ୟରେ 20 ବର୍ଷ ଧରି ନିଜର ରାଜନୈତିକ ଜୀବନରେ ସର୍ବଦା ଦଳ ଆଉ ଦଳପତିଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଆସିଛନ୍ତି ସୁଲତା। ବିଶେଷ କରି 2012 ମସିହା ପରେ ସୁଲତାଙ୍କ ରାଜନୈତିକ ଜୀବନରେ କିଛିଟା ଭଟ୍ଟା ପଡ଼ିଥିବାର ଦେଖିବାକୁ ମିଳିଥିଲା। ବରୀ ନିର୍ବାଚନ ମଣ୍ଡଳୀର ଅଧିବାସୀ ହିସାବରେ ସର୍ବଦା ବରୀର ବିଧାୟକ ପଦ ପାଇଁ ଆଶାୟୀ ହୋଇ ମଧ୍ୟ ସେ ଶେଷ ମୁହୂର୍ତ୍ତରେ ବଞ୍ଚିତ ହୁଅନ୍ତି। ଆଉ ଏହାପରେ କିନ୍ତୁ ସେ ନୀରବ ନ ହୋଇ ଦଳ ପାଇଁ ବିଭିନ୍ନ ପ୍ଲାଟଫର୍ମରେ କାମ କରନ୍ତି। ବିଶେଷ କରି ଦଳର ମୁଖପାତ୍ର ଭାବରେ ବିଭିନ୍ନ ଟେଲିଭିଜନ କାର୍ଯ୍ୟକ୍ରମରେ ନିଜର ଦକ୍ଷତା ପ୍ରତିପାଦନ କରିଚାଲନ୍ତି। ନିକଟରେ ଦଳର ଟିଭି ପ୍ୟାନେଲିଷ୍ଟ ଭାବରେ ସ୍ୱତନ୍ତ୍ର ପରିଚୟ ସହ ଶିଶୁ ଓ ମହିଳା ବିଭାଗର ଗୁରୁତ୍ୱପୂର୍ଣ୍ଣ ପରାମର୍ଶଦାତା ପଦରେ ନିଯୁକ୍ତି ପାଇ କାମ କରନ୍ତି। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସଞ୍ଚାଳିକା ଭାବରେ ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ତୁଲାନ୍ତି। ଆଉ ନିକଟରେ ଭୁବନେଶ୍ୱର ମେୟର ପାଇଁ ମହିଳା ପ୍ରାର୍ଥୀ ଖୋଜା ପଡ଼ିଥିବା ବେଳେ ସୁଲତାଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସେ। ହେଲେ ଶେଷ ମୁହୂର୍ତ୍ତରେ ସେ ବାଦ୍ ପଡ଼ିଯାଆନ୍ତି। ତାଙ୍କର ସବୁଠୁ ଭଲ ଗୁଣ ହେଲା, ଦଳର କୌଣସି ନୀତି ନିଷ୍ପତ୍ତିରେ ସେ ନିଜର ଅସନ୍ତୋଷ କେବେ ବି ପ୍ରକାଶ କରନ୍ତି ନାହିଁ, ବରଂ ଦଳର ନିର୍ଦ୍ଦେଶକୁ ଆନନ୍ଦର ସହ ପାଳନ କରି ଚାଲନ୍ତି। ଫଳସ୍ୱରୂପ ତାଙ୍କୁ ଆଜି ସଂସଦ ଭବନ ଯାଏ ଯିବାର ସୁଯୋଗ ମିଳିଛି। ସୁଲତାଙ୍କ ରାଜ୍ୟସଭା ଟିକେଟ୍ ପାଇଁ ନାମ ଘୋଷଣା ହେବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀର ଦଳମତ ନିର୍ବିଶେଷରେ ସମସ୍ତଙ୍କ ମୁହଁରେ ଏବେ ତାଙ୍କର ପ୍ରଶଂସା। ତାଙ୍କ ଅଞ୍ଚଳର ଝିଅ ଦିଲ୍ଲୀ ଦରବାରରେ ପହଞ୍ଚିବା ନିଶ୍ଚିତ ଭାବରେ ଗର୍ବର ବିଷୟ ବୋଲି ସେମାନେ କହନ୍ତି। ସୁଲତା ମଧ୍ୟ ତାଙ୍କ ପ୍ରାଥମିକ ପ୍ରତିକ୍ରିୟାରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ସଂସଦରେ ନିଜ ମାଟିର କଥା ଉଠାଇବାକୁ କହିଛନ୍ତି। ସୁଲତା ଦେଓ ହେଉଛନ୍ତି ଜିଲ୍ଲାରୁ ପ୍ରଥମ ମହିଳା ଭାବରେ ରାଜ୍ୟସଭାକୁ ପ୍ରାର୍ଥୀ ହେବା ଆଉ ରାମଚନ୍ଦ୍ର ଖୁଣ୍ଟିଆଙ୍କ ପରେ ଦ୍ୱିତୀୟ ରାଜ୍ୟସଭା ପ୍ରାର୍ଥୀ। ସୁଲତା ଜଣେ ତୃଣମୂଳ ସ୍ତରର ମହିଳା ରାଜନେତ୍ରୀ ଆଉ ଦୀର୍ଘ ବର୍ଷର ରାଜନୈତିକ ଅନୁଭବ ଏବଂ ଜଣେ ମହିଳା ଭାବରେ ତାଙ୍କର ଶାଣିତ ସ୍ୱର ନିଶ୍ଚିତ ଭାବରେ ସଂସଦରେ ତାଙ୍କର ଏକ ନୂଆ ପରିଚୟ ସୃଷ୍ଟି କରିବ। ବେଶ୍ ହସଖୁସି ସ୍ୱଭାବର ଏହି ମହିଳାଙ୍କ ରାଜନୈତିକ ଉତ୍ଥାନକୁ ନେଇ ଯାଜପୁର ଜିଲ୍ଲାରେ ବି ଖୁସିର ଲହରୀ। ତେବେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର କିଛି ନେତ୍ରୀଙ୍କ ରାଜନୈତିକ ଥଇଥାନ ରାଜ୍ୟ ତଥା ଜିଲ୍ଲା ରାଜନୀତିରେ ଆଗାମୀ ଦିନରେ କିଛି ଭିନ୍ନ ଚିତ୍ର ଦେଖାଯିବାର ଯାହା ଆକଳନ କରାଯାଉଛି, ତାହାର ଏହା ଏକ ପ୍ରାକ୍ ସଂକେତ ସୁଲତା ବୋଲି ଆଲୋଚନା ହେଉଛି। ତେବେ ସମସ୍ତଙ୍କ ଅପେକ୍ଷା ସରପଞ୍ଚରୁ ସାଂସଦ ଭାବେ ନିଜ ରାଜନୈତିକ ଜୀବନକୁ ଆଗକୁ ନେବାକୁ ଯାଉଥିବା ସୁଲତା ଦେଓ କିପରି ଦଳ, ଦଳପତି ଆଉ ଜିଲ୍ଲାବାସୀଙ୍କର ଆଶା ପୂରଣ କରୁଛନ୍ତି। Bureau report, Jajpur news.